ଖୋଲିବାର 2 ଘଣ୍ଟା ମଧ୍ୟରେ ରିଲାୟନ୍ସ ସୁପର ଷ୍ଟୋରକୁ ଜିଲ୍ଲା ପ୍ରଶାସନ ସିଲ୍ କରିଛି। ଢେଙ୍କାନାଳ ଦକ୍ଷିଣକାଳି ରୋଡ ଠାରେ ଆଜି ସକାଳେ ରିଲାୟନ୍ସ ସୁପର ଷ୍ଟୋର ଉଦ୍ଘାଟିତ ହୋଇଥିଲା। ନୂତନ ଭାବେ ଖୋଲିଥିବା ଏହି ଷ୍ଟୋରରେ ଗ୍ରାହକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଦିନ ପ୍ରାୟ 12ଟା 30 ମିନିଟ ସମୟରେ ଜିଲ୍ଲା ପ୍ରଶାସନ ଏହି ଷ୍ଟୋରଟିକୁ ସିଲ୍ କରିଥିବା ସୂଚନା ମିଳିଛି।
ମୁଁ ଲକ୍ଷ୍ମୀଧର ରାଉତ, ତହସିଲଦାର, ଢେଙ୍କାନାଳ।
ତ ସାର୍, ଆଜି ଯେଉଁ ସ୍ମାର୍ଟ ଦୋକାନଟି ରିଲାଏନ୍ସର ଖୋଲା ହେଇଥିଲା, କ'ଣ ପାଇଁ ଆଜି ସିଲ୍ କରାଗଲା, କ'ଣ ଅସୁବିଧା ଥିଲା?
ଆମର ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ବର୍ତ୍ତମାନ କୋଭିଡ଼-19 ଗାଇଡ଼ଲାଇନ୍ ଇନ୍ ଫୋର୍ସ ଅଛି। ତେଣୁ ବର୍ତ୍ତମାନ ଯେଉଁ ଭୟାନକ ପରିସ୍ଥିତି ଅଛି କରୋନା ଭୂତାଣୁ, ସେ ବିନା ଅନୁମତି ନେଇ, ପ୍ରଶାସନର ବିନା ଅନୁମତିରେ ଆଜି ଯେହେତୁ ଉଦ୍ଘାଟନ କରିଛନ୍ତି ନୂଆକିରି ରିଲାୟନ୍ସ ସ୍ମାର୍ଟ ସୁପର ଷ୍ଟୋର ଦୋକାନ, ତେଣୁ ଜିଲ୍ଲାପାଳଙ୍କ ଆଦେଶ ମତେ ମୁଁ ଆଜି ଆସି ଦୋକାନ ସିଲ୍ କରିଛି।
ତ କ'ଣ ଦେଖିଲେ, ଲୋକମାନେ ଏଠି ସାମାଜିକ ଦୂରତା ବଜାୟ ରଖିଥିଲେ ନା କିଭଳି ସ୍ଥିତି ଥିଲା?
ଯାହା ଆମେ ଦେଖିଲୁ, ଦୋକାନ ଭିତରେ ସାମାଜିକ ଦୂରତା ରକ୍ଷା କରାଯାଇ ନାହିଁ। ବହୁତ ଲୋକଙ୍କ ସମାଗମ ତା ଭିତରେ ହେଇଛି, ଯାହାକି ଆମର କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେସନ୍ ହେଉଛି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ଆଦେଶ ମତେ ଆଜି ଆମେ ସେ ସିଲ୍ କଲୁ, ଦୋକାନ ସିଲ୍ କରିଦେଲୁ।
କିନ୍ତୁ ଶହ ଶହ ଲୋକ ଥିଲେ, ମାସ୍କ ମଧ୍ୟ ବ୍ୟବହାର କରିନଥିଲେ, ତ କ'ଣ କହିବେ?
ମାସ୍କ ସବୁ ଲୋକ ବ୍ୟବହାର କରିନଥିଲେ ତ କହିଲେ ଭୁଲ ହେବ। ମାସ୍କ ବ୍ୟବହାର କରୁଥିଲେ, ଅଳ୍ପ କେତେ ଜଣ ମାସ୍କ ବ୍ୟବହାର କରିନାହାନ୍ତି। ତେଣୁ ଏଠି ସାମାଜିକ ଦୂରତା ବି ରକ୍ଷା ହେଇପାରୁନାହିଁ। ତେଣୁ ତାଙ୍କ ଦୋକାନ ଆମେ ସିଲ୍ କଲୁ।
କେତେ ଦିନ ପାଇଁ ସିଲ୍ ହେଲା ନା କ'ଣ?
ସେ ଜିଲ୍ଲାପାଳଙ୍କ ଅନ୍ୟାଦେଶ ପର୍ଯ୍ୟନ୍ତ ସିଲ୍ କରାଗଲା।
ଷ୍ଟୋରର କିଛି ପରମିସନ ଥିଲା ନା କିଛି
ନାଇଁ କିଛି। ଆଜି ଯେଉଁ ଉଦ୍ଘାଟନ ହେଲା, ସେଥି ନିମନ୍ତେ ଆମର ପ୍ରଶାସନଠୁ କୌଣସି ଅନୁମତି ସେମାନେ ନେଇନାହାନ୍ତି। ତେଣୁ ଆମେ ଆଜି ସିଲ୍ କଲୁ।
ତେବେ କୋଭିଡ ସମୟରେ ବିନା ଅନୁମତିରେ ଏବଂ ସାମାଜିକ ଦୂରତ୍ୱକୁ ଫୁ କରି ଖୋଲିଥିବା ଏହି ଷ୍ଟୋରଟିକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି।
ସାର୍, କ'ଣ କହିବେ, ଯେଉଁ ରିଲାଏନ୍ସ ସ୍ମାର୍ଟ ଆଜି ଖୋଲିଥିଲା, କ'ଣ ହେଇଛି ଆଜି, ଯେଉଁଟାକି ପୌର ପରିଷଦ ଏବଂ ତହସିଲଦାର ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଚଢ଼ଉ କରାଗଲା?
ଆଜି କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ପାଇକରି ଆମେ ଏଠି ଆସି ଚଢ଼ଉ କରିଛୁ। ଆମେ ଆଜି ଦେଖିଲୁ ଏଠି ସୋସିଆଲ ଡିଷ୍ଟାନ୍ସ ଆଦୌ ମେଣ୍ଟେନ୍ ହେଇନି। ଏଇ କୋଭିଡ଼ ସମୟରେ ମେନ୍ ଆମେ ଯେଉଁ ଫୋକସ୍ କରୁଛୁ ସୋସିଆଲ ଡିଷ୍ଟାନ୍ସ ଉପରେ, ଯେହେତୁ ମେଣ୍ଟେନ୍ ହେଇନି, ପ୍ଲସ୍ ଏଠି ବିନା ପରମିସନରେ ଆଜି ଓପନ୍ କରିଛନ୍ତି, ସେଥିପାଇଁ ଆମେ ଆଜି ଆସି ଆମେ ତହସିଲଦାର, ଆଇଆଇସି, ଆମେ ସମସ୍ତେ ଆସି ଏଠି ଚଢ଼ଉ କରୁଛୁ। ଏଟାକୁ ଆମେ ବନ୍ଦ କରିକିରି ଏବଂ ଆଇନ ଅନୁଯାୟୀ ଯାହା ପଦକ୍ଷେପ ନିଆଯାଉ ଆମେ ନେବୁ।
ତ କ'ଣ ଦେଖିଲେ ସ୍ପଟରେ, ବର୍ତ୍ତମାନ ଲୋକ ସାମାଜିକ ଦୂରତା ବଜାୟ ରଖିଛନ୍ତି ବା ନାହିଁ?
ନାଇଁ, ଆଦୌ ସୋସିଆଲ ମେଣ୍ଟେନ୍ ହେଇନି। ବହୁତ ଜାଗାରେ ବି ବହୁତ ଲୋକମାନେ ବି ମାସ୍କ ପିନ୍ଧି ନାହାନ୍ତି। ତେଣୁ ଏଇଟା ପିଓରଲି ଲକୁ ଡେଭିଏସନ୍ କରାହେଇଛି। ସେଥିପାଇଁ କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଆମେ ଆସିଛୁ ଏବଂ କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଯାହା ଦିଆହେବ ସେ ଅନୁସାରେ ଆମେ ପଦକ୍ଷେପ ନେବୁ। ଆମେ ଆଜି ଆସିଛୁ, ଜଷ୍ଟ କ୍ଲୋଜ୍ କରିକି ଆମେ ଯିବୁ।
କାହା ନିର୍ଦ୍ଦେଶ ଏବଂ କିଏ କିଏ ଆପଣ ଚଢ଼ଉ କଲେ?
କିଏ କିଏ ଆସିଛନ୍ତି ପ୍ରଶାସନିକ ଅଧିକାରୀ?
ମୁଁ ଏକ୍ଜିକ୍ୟୁଟିଭ ଆସିଛି, ତହସିଲଦାର ଆସିଛନ୍ତି, ଆଇଆଇସି ଆସିଛନ୍ତି ଏବଂ PCR van ବି ପୋଲିସ ଭାଇମାନେ ଆସିଛନ୍ତି। ଆମର ଏସ୍ଆଇ ସେଠିଆ ବି ଅଛନ୍ତି। ତେଣୁ ସମସ୍ତଙ୍କ ଉପସ୍ଥିତିରେ ଆମେ ଆଜି ଏଇଟା ବନ୍ଦ କରିକିରି ଆମେ କଲେକ୍ଟର ସାଙ୍ଗେ ଡିସିସନ୍ କରିକି ନେକ୍ସଟ ପଦକ୍ଷେପ କ'ଣ ନିଆଯାଇପାରିବ, ଆମେ ନିଶ୍ଚିନ୍ତ ପଦକ୍ଷେପ ନେବୁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଢେଙ୍କାନାଳ ତହସିଲଦାର, ପୌର ନିର୍ବାହୀ ଅଧିକାରୀ ଏବଂ ପୋଲିସର ସହାୟତାରେ ଷ୍ଟୋରଟିକୁ ସିଲ୍ କରାଯାଇଛି।
କଣ କରିବେ ମୋ ଆଗକୁ ଆହୁରି ହାତ ଏଠି।
ଟିକେ ଆଡ଼େ ଦୂରକୁ ପଳେଇ।
ଆରେ ଗଣ୍ଠି ଉପରେ ଦିଅ ଆଜ୍ଞା, ଏଇ ଗଣ୍ଠି ଉପରେ ଦିଅ। ନାଇଁ, ଗଣ୍ଠି।
ଢେଙ୍କାନାଳ ସଦର ଥାନା ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 14 ତାରିଖରେ ରାଇଲ ଛକ ନିକଟରେ ଚିକୁନ ବିଶ୍ୱାଳ ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିଥିଲେ। ଏହି ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତ କାଙ୍କଡ଼ପାଳ ଗ୍ରାମର ଲିପୁନ ସାସମଲ ଓ ବାଜିଚୈକ ଶ୍ରୀକାନ୍ତ ରଣା ଓରଫ ବଳି ସମେତ 5 ଜଣଙ୍କୁ ପୋଲିସ ଗିରଫ କରିଛି। ବଳିର ନିର୍ଦ୍ଦେଶରେ ଲିପୁନ ସମେତ 10 ଜଣ ଦୁର୍ବୃତ୍ତ ସାମାନ୍ୟ ବଚସାକୁ ନେଇ ଚିକୁନକୁ ପିଟି ପିଟି ଗୁରୁତର ଆହତ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଫେରାର ହୋଇଯାଇଥିଲେ। ପରେ ଚିକୁନର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛି। ଅନ୍ୟ 6 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତେବେ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ଆଜି ତ 5 ଜଣଙ୍କୁ ଗିରଫ କରିକିରି ଆମେ କୋର୍ଟ ଚାଲାଣ କରୁଛୁ। 14/6 ରଜ ପାଳନର ଅବସରରେ ରାୟପୁର ଗାଁର ଛକରେ ଏକ ସାଧାରଣ ବଚସା ହିଂସ୍ର କାଣ୍ଡର ରୂପରେଖ ନେଲା ଏବଂ ସେଥିରେ ଜଣକୁ ବାଡ଼େଇ ବାଡ଼େଇକିରି କିଛି ଗୁଣ୍ଡା ଶ୍ରେଣୀର ଲୋକ, ସ୍ଥାନୀୟ କଙ୍କଡ଼ାପାଳ ଏବଂ ବାଜିଚୌକ ଏରିଆର କିଛି ଲୋକ ଏବଂ ଅନ୍ୟ କିଛି ମାଷ୍ଟରମାଇଣ୍ଡ ତାଙ୍କର ପ୍ରରୋଚନାରେ ଏ କାଣ୍ଡ କରିଛନ୍ତି ଏବଂ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ କରିଦେଲେ।
ସାର୍, କେତେ ଜଣଙ୍କୁ ଯେଉଁମାନଙ୍କୁ ଗିରଫ କରାଯାଇଛି, କେଉଁ କେଉଁ ଜାଗାରୁ ସବୁ ଗିରଫ କରାଗଲା?
ମୋଷ୍ଟଲି ତାଙ୍କର ନେଟିଭ୍ ପ୍ଲେସ୍ରୁ ଏବଂ କିଛି ଲୋକ ପାଖ ଆଖ ଆମର ଜାଗାରୁ ତାଙ୍କର ମୋବାଇଲ ଟ୍ରାକିଂ କରିକିରି ବିଭିନ୍ନ ପ୍ରକାର ଡାଟା କଲେକ୍ସନ୍ କରିକିରି ଆମେ ତାକୁ ଗିରଫ କରିଛୁ।
ତ ଘଟଣାରେ କେତେ ଜଣ ଥିଲେ ଆଉ କେତେ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଆଉ ମୁଖ୍ୟ ଅଭିଯୁକ୍ତ କୋଉମାନେ ଥିଲେ?
ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଇଛି, 11 ଜଣ ଲୋକଙ୍କୁ ଆମେ ତଦନ୍ତରେ ନିଶ୍ଚିତ ହେଇଛୁ ଯେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଆମେ 5 ଜଣଙ୍କୁ ଆରେଷ୍ଟ କରୁଛୁ ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ଅନ୍ୟ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବୁ। ଏବଂ ମୁଖ୍ୟ ଲୋକ ଏଇଟା ଗୋଟେ ଯେଉଁ ଗଣ୍ଡଗୋଳ ହଠାତ୍ ହେଇଛି, ତାଙ୍କର କେସ୍ ରେକର୍ଡ଼କୁ ଅନୁଧ୍ୟାନ କଲେ, ତାଙ୍କର ପ୍ରିଭିୟସ୍ କଣ୍ଡକ୍ଟକୁ ଅନୁଧ୍ୟାନ କଲେ, ଲିପୁନ ବିଶ୍ୱାଳ ଏବଂ ବଳି ଆଲିଆସ୍ ଶ୍ରୀକାନ୍ତ ରଣା ଏମାନଙ୍କର ମାନେ ବ୍ରେନ୍ ବେଶୀ କାମ କରିଛି ଭଳିଆ ଲାଗୁଛି।
ସାର୍, କିଛି ପିଲାଙ୍କୁ 14 ତାରିଖଠୁ ଆଜି 25 ତାରିଖ ପର୍ଯ୍ୟନ୍ତ ଥାନାରେ ବି ଅଟକ ରଖାଯାଇଥିଲା। ପ୍ରକୃତ ସେମିତି କିଛି ନିୟମ ଅଛି କି 10 ଦିନ 11 ଦିନ ପର୍ଯ୍ୟନ୍ତ ପିଲାଙ୍କୁ ଅଟକ ରଖିପାରିବ ପୋଲିସ ଥାନାରେ?
ନାଇଁ, ସେମିତି କିଛି କାହାକୁ ଅଟକ ରଖାହେଇନି। ତଦନ୍ତ ସମୟରେ କିଛି ଲୋକଙ୍କୁ ଯେଉଁମାନେ ସନ୍ଦେହ ଘେରକୁ ଆସିଥିଲେ ସେମାନଙ୍କୁ ଆଣିକିରି ପଚରାଉଚରା କରି ଛଡ଼ା ହେଉଥିଲା। କୌଣସି ଲୋକକୁ ଏମିତି ଅଟକାଯାଏ।
ଘଟଣାର ମାଷ୍ଟରମାଇଣ୍ଡ କିଏ ଥିଲେ?
କହିଲି ନା, ଲିପୁନ କୁମାର ସାସମଲ ଏବଂ ବଳି ଆଲିଆ ଶ୍ରୀକାନ୍ତ ରଣା।
ଅଛି, ରେଡ଼ି ଅଛି।
ଦଫା ସାର୍, ଆପଣ କହିପାରିବେ କି ଯୋଉ ଦଫା ଲାଗିଛି ଆଗେ, ଯୋଉ ଦଫା ଏଥିରେ କହିଦେବେ।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।